ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି ସାବିତ୍ରୀ ପୂଜା ଯିବା ପାଇଁ। ମାନେ ଆଜି ଆମର ମନ୍ଦିରରେ ପୂଜା ହେଉଛି। ମାନେ ସବୁ ବର୍ଷ କ'ଣ ହୁଏ ନା, ଘରେ ପୂଜା ହୁଏ, ତ ଏ ବର୍ଷ ମନ୍ଦିରରେ ହେଉଛି। ତ ମୁଁ ପୁରା ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ବାସ୍ ଖାଲି ଅଳତା ଲଗେଇବାର ଅଛି। ମୁଁ ଏଇଟା ଧରିକି ହିଁ ରହିଛି। ଆକ୍ଚୁଆଲି ପ୍ରିଶୁ ଏତେ ବଦମାସ ହେଉଛି ନା, ମାନେ କିଛି ବି ଗୋଟେ ଢଙ୍ଗସେ କରେଇ ଦେଉନି କାମ। ତ ଦେଖିପାରୁଥିବେ, ଏବେ ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିଛି। ତ ଏବେ ଯାଉଛି ମାଆଙ୍କୁ। ଆପଣମାନେ ଦେଖିପାରୁଥିବେ ମୋର ଶାଢ଼ୀର ଲୁକ୍ କେମିତି ଦେଖାହେଉଛି, ନିଶ୍ଚୟ କମେଣ୍ଟ କରିବେ। ତ ପଛପଟର ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାରଣ ସେଇଠି ମାଆଙ୍କର ଶାଢ଼ୀ ପଡ଼ିଛି, ସେ ପିନ୍ଧି ନାହାନ୍ତି ବର୍ତ୍ତମାନ, ସେ ପିନ୍ଧିବେ। ତ ଚାଲନ୍ତୁ, ମୁଁ ଆଗ ପ୍ରଥମେ ମାଆଙ୍କୁ ଅଳତା ଲଗେଇନିଏ। ୱାଟରମେଲନ୍ କ'ଣ କାଟିକି ନେବେ ନା ନେବାନି? ହଁ, ଭୋଗ ହୁଏ। ସପୁରୀ ନେବା କାଟିକି? ଏଇଟା କଟା ହେଇନି, ହଁ, କଞ୍ଚା ପାଚିନି। ଘରେ ହେଇଥିଲେ ସବୁ ବଢ଼ିଆ ସବୁ। ମନ୍ଦିର ତ। ଏଇଠି ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ଅଳତା ଲଗେଇକି ଆସି ମୁଁ ଅଳତା ଲଗେଇ ନେଉଛି। ଆଣ୍ଡ ଲଗେଇ ସାରିଲା ପରେ ଆମେ ଏବେ ମନ୍ଦିର ବାହାରିବୁ।
ମୁଁ କାଟିବି, କାଟିବି।
ମୁଁ ପିନ୍ଧିଦେବି।
ଭାଇ ଚପଲ ପିନ୍ଧୁଛି।
କୁନି ବେବି ଯିବନି ହେଲା, କଥା ମାନେ। ମୁଁ ପିନ୍ଧେଇ ଦେଉଛି, ଦେଖ ଦେଖ ଦେଖ, ହାଇ କରିଦିଅ, ହାଇ କରିଦିଅ। ଚାଲ ଯିବ, ଚାଲ।
ହାଇ କର।
ହୁଁ, ଦେଖିବା, ଦେଖିଲୁ ପାପା ଗାଡ଼ି ବାହାର କଲେଣି କି ନାହିଁ। ଚାଲ ଯିବା, ଚାଲ।
ଚାଲ ଯିବ, ଚାଲ।
ଆଚ୍ଛା, ଚପଲ ବାହାର ପିନ୍ଧେଇ ଦେବେ, ଆସ।
ଚାଲ ଚାଲ।
ଏଇଟା ରଖିଦେଇକି ଆସ ଭାଇକୁ, ଦିଦିକୁ, ଚାଲ।
କୁନି ବେବିଟା କୁନି।
ହଁ, ଆସ।
କୁନି ବୋଲି।
ଆଉ ଭାଇନା ଭଲ ଅଛନ୍ତି?
ହଁ, ସେମିତି ଅଛି। ଆଉ ଆସୁନ ଘର ଆଡ଼େ।
ଚାକିରି ସମୟ ଠିକ୍ ଅଛି।
ବୋହୂ ଆଉ ପୁଅ।
ପୁଅ ତ ଠିକ୍ ଭାଇନା ତ ଠିକ୍। କ'ଣ ବାବୁ, କ'ଣ ହେଲା? ହାଁ, ଖରାରେ କାହିଁ ଆସିଛ କହିଲ?
ସିଏ ନ ଆସିଲେ ରଖିବ।
ହଁ, ଦୀପର ଭୋଗ ଦେବନି?
ହଁ, ଏଇଟା ସେ ଲୁଗା ଜରି ଭିତରେ ରଖିଦେଇଥା, ଜରି ଗୁଡ଼ା ନହେଲେ
ଲୁଗା ଜରି ତ ପୁରେଇ ଦେଇଥାନ୍ତା।
ସେଇଟା ତ ପୂଜା ହବ।
ସେଟା ନେଇକି ପଳେଇବା। ସକାଳୁ ଆସିଲା ନା ଏତେ ବି ଭିଡ଼।
ସକାଳେ ଭିଡ଼ ନଥିଲା। ହଁ, ଏମିତି ଆଉ ନା ନା, ମୁଁ ଆସିଥିଲି ୟାଠୁ ଟିକେ କମ୍ ଥିଲା।
ବର୍ଷା ପରେ ଭିଡ଼ ହୁଏ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଣ୍ଡ ହଁ, ମନ୍ଦିରରେ ବହୁତ ଭିଡ଼ ଥିଲା ଆଣ୍ଡ ମୋ ଭିଡ଼ିଓ ଠିକ୍ସେ କିଛି ବନେଇନି। ଆକ୍ଚୁଆଲି ଏତେ ଗରମ, ତାପରେ ଭିଡ଼ ଅଧିକ ଜାଗାରେ ନା ମୁଁ ଟୋଟାଲି ବି ଭିଡ଼ିଓ ଠିକ୍ସେ ବନେଇ ପାରେନି। ତ ବାସ୍ ପୂଜା କରିକି ଆସିଲୁ ଭାରି। ଆଣ୍ଡ ହଁ, ଏବେ ମୁଁ ଯାଉଛି ରୋଷେଇ କରିବି, ବାବା ଆଉ ହଜବେଣ୍ଡ ଖାଇବେ, ତ ରୋଷେଇ କରିବି। ତ ତାପରେ ମୁଁ ଯେଉଁ ଶାଢ଼ୀଟା ପୂଜା କରିଛି, ସେଇଟା ପୂଜା କରି ହଜବେଣ୍ଡକୁ ପ୍ରଣାମ କରିବି। ତ ଚାଲନ୍ତୁ, ମୁଁ ଆଗ ପ୍ରଥମେ ରୋଷେଇ କରିସାରେ, ତାପରେ ମୁଁ ପୂଜାଟା କରିସାରିବି, ତାପରେ ଆମେ ଯାହା ଖାଇବା, ମା ଶାଗୁ ହେରିକା ବତୁରେଇଛନ୍ତି, ସେଇଟା ବନେଇବ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିସାରିଛି। ଆଣ୍ଡ ହଁ, ଗରମ ବହୁତ ହେଉଛି ଆଉ ମନ୍ଦିରରେ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରିଲିନି, କାରଣ ଭିଡ଼ ବହୁତ ଥିଲା ଆଣ୍ଡ ଗରମ ବି ବହୁତ ହେଉଥିଲା ଆଉ ପ୍ରିଶୁ ବି ବହୁତ ହଇରାଣ କରୁଥିଲା। ତ ମୁଁ ଭିଡ଼ିଓ ଠିକ୍ସେ କରିପାରିନି। ଏବେ ମୁଁ ଆସିଛି ରୋଷେଇ ଘରେ, ରୋଷେଇ କରିବି। ମା ଯେଉଁ ଆମେ ଦୁଇ ଜଣ, ମା ଆଉ ମୁଁ ତ ଶାଗୁ କଦଳୀ ଖାଇବୁ ଆଣ୍ଡ ହଜବେଣ୍ଡ ଆଉ ପାପା, ମାନେ ସେ ଯେଉଁ ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ତ ରୋଷେଇ କରିସାରିଲା ପରେ ମୁଁ ପୂଜା କରିବି। ପୂଜା ମାନେ ହଜବେଣ୍ଡକୁ ପ୍ରଣାମ କରିବାର ଅଛି। ଯେଉଁ ପୂଜା ହେଇକି ଯେଉଁ ଶାଢ଼ୀଟା ଅଛି, ସେଇଟା ପିନ୍ଧିବି, କଟନ୍ ଶାଢ଼ୀଟା। ତ ସେଇଟା ପିନ୍ଧିକି ପ୍ରଣାମ କରିବି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିନେବି ଜଲ୍ଦି ଜଲ୍ଦି। ତାପରେ ନଡ଼ିଆ ବି କରିବାର ଅଛି, ଶାଗୁ ବନେଇବାର ଯେହେତୁ ଅଛି ନା। ତ ଚାଲନ୍ତୁ, ମୁଁ ଆଗ ରୋଷେଇ କରିନେବି। ତ ଏଇଠି ଦେଖନ୍ତୁ, ମା ଆମର ସବୁ ରେଡ଼ି କରୁଛନ୍ତି। ମା, କ'ଣ କ'ଣ ପକେଇଛନ୍ତି ଏଥିରେ?
ମେନ୍ ହେଲା ଶାଗୁ। ଶାଗୁ ବତୁରା ହେଇଥିଲା ଆଗରୁ। ଆଉ ତାପରେ କଦଳୀ ପଡ଼ିଲା, କଦଳୀ ଚକଟା ହେଲା, ନଡ଼ିଆ କୋରା ପଡ଼ିଲା, ଦହି ପଡ଼ିଲା, ଆଉ ଚିନି ଦିଆହେଲା, ଆଉ ଏଇଟା ସବୁ ମିଶା ହେଇକିରି।
ଏଇଟା ସବୁ ଶାଗୁରେ ପଡ଼େ। ଆଉ ଏଇଟା ଖାଇଲେ ଫୁଲ୍ ଏନର୍ଜି ରହିବ ନା?
ହଁ।
ଆଉ ବେଶୀ ଭୋକ ଲାଗିବନି।
ବେଶୀ ଭୋକ ଲାଗିବନି କି କେଥିରେ କିଛି ତଳ ଅଂଶ ନାହିଁ କି କିଛି ନାହିଁ, ମାନେ ଏନର୍ଜିଟା ଖାଲି ରହିଲା, ଆଉ ପେଟ ପୁରିବ, ଆଉ କିଛି ଭୋକ।
ତ ଏଇଟା ଆପଣ ଦେଖିପାରୁଥିବେ, ଆମର ଶାଗୁ ପୁରା ରେଡ଼ି ହେଇସାରିଛି। ବାସ୍ ପୂଜା ସରିଲା, ଏବେ ଆମେ ଆକୁ ଖାଇବୁ ମାଙ୍କର ମୋର। ତ ଏବେ ନେଇ ଆକୁ କିଚେନରେ ରଖିଦେବା। ଆରେ ହଁ, ଆଚ୍ଛା। ଏ ପ୍ରିଶୁ ପଡ଼ିଗଲା ସେଠି।
ଏ ହେ, ପଡ଼ିଗଲା, ମୋ ମା ପଡ଼ିଗଲା। ଆ ଉଠେଇ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପୂଜା ଚାଲିଛି। ମୁଁ ହଜବେଣ୍ଡକୁ ପୂଜା କରୁଛି ଆଣ୍ଡ ଫୁଲ, ଚନ୍ଦନ ଏସବୁ ଲଗେଇ ଦେଉଛି। ତ ଏଇଠି ଆମର ଭିଡ଼ିଓଟି ଶେଷ ହେଉଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସଙ୍କଟ ହେଲା ହାତରେ ବଳା ବାଁ ହାତରେ। ର ର ର, ସେତିକି ସେତିକି ଛାଡ଼ିଦେ, ତତେ ଆସିବ।
ପୁରା।
ଆସିବ, ଟିକେ ଗଳି ତ ହଉଛି।
କାଟାକୁ ମିଳିକା ଭଲ ନା? ହଁ, କାଟିଦେବା। ଏଇଟା ବଢ଼ିଆ ସେ ହେଲା। ଏମିତି
ପିସୁ ପିସୁ ପିସୁ, ସେ ମୁଣ୍ଡିଆ ମାରିଲା, ପିସୁ ଆଗେ ଚାଲିଗଲା।
ହେଲା।
ହଁ।